ଥୁଆମୂଳ ରାମପୁର ବ୍ଲକ କେନ୍ଦୁଗୁଡ଼ା ଘାଟରେ ନିର୍ମାଣ ହେବାକୁ ଥିବା ସେତୁ ନିର୍ମାଣ ଏକ ପ୍ରହସନ ପାଲଟିଲା। କଳାହାଣ୍ଡି ଜିଲ୍ଲା ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ଥୁଆମୂଳ ରାମପୁର ବ୍ଲକରେ ଥିବା ଇନ୍ଦିରାବତୀ ଜଳଭଣ୍ଡାର ସ୍ଥିତ କେନ୍ଦୁଗୁଡ଼ା ଘାଟରେ ନିର୍ମାଣ ହେବାକୁ ସେତୁ ଅଞ୍ଚଳବାସୀଙ୍କ ପାଇଁ ଏକ ପ୍ରହସନ ପାଲଟିଲା। କିନ୍ତୁ ଜନୈକ ଠିକାଦାର ଏହି ସେତୁ ନିର୍ମାଣ କରିବା ପାଇଁ ସମସ୍ତ ପ୍ରକାରର ଯନ୍ତ୍ରପାତି ଆଣି ଉକ୍ତ ସ୍ଥାନରେ ଖତ ଖାଉଛି। ହେଲେ ସେତୁ ନିର୍ମାଣ କାର୍ଯ୍ୟ ଏପର୍ଯ୍ୟନ୍ତ ଆରମ୍ଭ ହେଲା ନାହିଁ। ହେଲେ ଏହାର କାରଣ କ'ଣ ହୋଇଥାଇପାରେ ବୋଲି ଅଞ୍ଚଳରେ ଆଲୋଚନା ହେଉଥିବା ଜଣାପଡ଼ିଛି। ନବୀନ ସରକାରଙ୍କ ଶାସନ କାଳ ସମୟରେ ଉକ୍ତ ଅଞ୍ଚଳର ଲୋକେ ଇନ୍ଦ୍ରାବତୀ ଜଳଭଣ୍ଡାର କେନ୍ଦୁଗୁଡ଼ା ଘାଟରେ ଏକ ସେତୁ ନିର୍ମାଣ ହେବା ପାଇଁ ସରକାରଙ୍କ ପାଖରେ ଦାବି ଜଣାଇଥିଲେ। ଏହାକୁ ଦୃଷ୍ଟିରେ ରଖି ନବୀନ ସରକାରଙ୍କ ସମୟରେ ଅଞ୍ଚଳବାସୀଙ୍କ ଦାବି ପୂରଣ କରିବାକୁ ଯାଇ ସରକାରଙ୍କ ପକ୍ଷରୁ କେନ୍ଦୁଗୁଡ଼ା ଘାଟଠାରେ ଏକ ସେତୁ ନିର୍ମାଣ କରିବା ପାଇଁ ଅର୍ଥ ମଞ୍ଜୁରରେ ଜନୈକ ଠିକାଦାରଙ୍କୁ ସେତୁ ନିର୍ମାଣ ଦାୟିତ୍ୱ ଦିଆଗଲା। ହେଲେ ସେତୁ ନିର୍ମାଣ କାର୍ଯ୍ୟ ଆରମ୍ଭ ହେବା ସମ୍ଭାବନା ହେଲା, ହେଲେ ପରବର୍ତ୍ତୀ ସମୟରେ ସେତୁ ନିର୍ବାଚନ ନା ଗନ୍ଧ ଧରୁନାହିଁ। କେବଳ ଭିତ୍ତିପ୍ରସ୍ତର ସ୍ଥାପନ ହେଲା। କିନ୍ତୁ ସେହି ଦିନରୁ ଆଜକୁ ପ୍ରାୟ ଦୀର୍ଘ 5 ବର୍ଷ ଅତିକ୍ରମ କରିସାରିଲେ, ହେଲେ ସେତୁ ନିର୍ମାଣ କାର୍ଯ୍ୟ ଆରମ୍ଭ କରାଯାଇ ପାରିଲା ନାହିଁ। ଅଞ୍ଚଳବାସୀ କେତେ ଆଶା କରିଥିଲେ ଯେ କେନ୍ଦୁଗୁଡ଼ା ଘାଟରେ ସେତୁ ହେବ, ଆମର ଦୁଃଖ ଯିବ, ଏ ଆଶା ନେଇ ସେମାନେ ଆଶାବାଦୀ ଥିଲେ। ହେଲେ ସେତୁ ନିର୍ମାଣ ହେଲା ନାହିଁ। ଏବେ ମଧ୍ୟ ଅଞ୍ଚଳବାସୀ ଅନାଇ ବସିଛନ୍ତି। ତଥାପି ଅଞ୍ଚଳବାସୀଙ୍କ ଆଶା ପୂରଣ ହୋଇପାରିଲା ନାହିଁ। ଏଠାରେ ସୂଚନାଯୋଗ୍ୟ ଯେ ଉକ୍ତ ପୋଲ ନିର୍ମାଣ କରାଗଲେ ଅଞ୍ଚଳର ଗମନାଗମନରେ ପଥ ସୁଗମ ହୋଇପାରିଥାନ୍ତା। କିନ୍ତୁ ପୋଲ ନିର୍ମାଣ କାର୍ଯ୍ୟ କାହିଁକି ଆରମ୍ଭ ହୋଇପାରିଲା ନାହିଁ? ଏହାର କାରଣ କ'ଣ ହୋଇଥାଇପାରେ? ଏନେଇ ଅଞ୍ଚଳବାସୀ କ୍ଷୋଭର ପ୍ରକାଶ କରିଥିବା ଜଣାପଡ଼ିଛି। ତେବେ ବିଭାଗୀୟ ଅଧିକାରୀଙ୍କ ଏହା ଉପରେ କାହିଁକି ଦୃଷ୍ଟି ଦେଉନାହାନ୍ତି? ଏହା ଏକ ରାଜନୀତି ନୁହେଁ ତ ଆଉ କ'ଣ ହୋଇଥାଇପାରେ ବୋଲି ଅଞ୍ଚଳବାସୀ ଆଲୋଚନା କରୁଥିବା ଜଣାପଡ଼ିଛି। ଯଦିଓ ଉକ୍ତ ସେତୁ ନିର୍ମାଣ କାର୍ଯ୍ୟ ଶେଷ ହୋଇଯାଏ, ତେବେ ଏହି ଅଞ୍ଚଳରେ ଗମନାଗମନ କ୍ଷେତ୍ରରେ ଆଗକୁ ବଢ଼ିବାରେ ସହାୟକ ହୋଇପାରିବ। ଥୁଆମୂଳ ରାମପୁର ବ୍ଲକ ସହିତ ନବରଙ୍ଗପୁର, ଜୟପୁର, କୋରାପୁଟ ବ୍ୟତୀତ ରାୟଗଡ଼ା ସହିତ ରାସ୍ତା ସଂଯୋଗ କରିବାରେ ସଫଳ ହୋଇପାରିବ। ଅଞ୍ଚଳବାସୀଙ୍କ ବାଣିଜ୍ୟ ବେପାର, ବିଭିନ୍ନ ସ୍ଥାନକୁ ଗମନାଗମନ ଭଳି ସବୁ କ୍ଷେତ୍ରରେ ସୁବିଧା ହେବା ସହିତ ଲାଭ ମଧ୍ୟ ପାଇପାରିବେ ବୋଲି ଆଶା କରାଯାଇପାରେ। ଏ ଦିଗରେ ଡବଲ ଇଞ୍ଜିନ୍ ସରକାର ଏହାକୁ ହସ୍ତକ୍ଷେପ କରି ପୋଲ ନିର୍ମାଣ ପାଇଁ ନିର୍ଦ୍ଦେଶ ଦେବା ନିହାତି ଭାବରେ ଆବଶ୍ୟକତା ରହିଛି। ତେବେ ଆଗକୁ କ'ଣ ହେଉଛି, ତାହା ଏବେ ଦେଖିବାକୁ ବାକି ରହିଲା। ଏହାଛଡ଼ା ଅଞ୍ଚଳବାସୀଙ୍କ ପକ୍ଷରୁ କେନ୍ଦ୍ରାଗୁଡ଼ା ଘାଟରେ ସେତୁ ନିର୍ମାଣ କାର୍ଯ୍ୟ ଆରମ୍ଭ କରିବା ପାଇଁ ଦାବି ହେଉଛି। ଥୁଆମୂଳ ରାମପୁର ବ୍ଲକରୁ ବଳଭଦ୍ର ବାଗଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।